କଟକରେ କମିଶନରେଟ ପୋଲିସର ପୁଣି ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛି କୁଖ୍ୟାତ ଅପରାଧୀ ବୁଧିଆ ଦାସ। ବୁଧିଆର ଘର ଜଗତପୁର ଅଞ୍ଚଳରେ ହୋଇଥିବା ବେଳେ ସେ କଟକରେ ରହି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଚଳାଇ ଆସୁଥିଲା। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଟିଟୋ ସହ ତାର ଲିଙ୍କ ରହିଥିବା ନେଇ କଟକ ଡିସିପି କହିଛନ୍ତି। ଗତକାଲି ସିଡିଏ ଫେଜ୍ 2 ଅଞ୍ଚଳର ସେକ୍ଟର 13ରେ ତାର ସହଯୋଗୀଙ୍କ ସହ ମିଶି କୌଣସି ଏକ ଅପରାଧ ଘଟାଇବା ପାଇଁ ଯୋଜନା କରୁଥିବା ବେଳେ ଚାଉଳିଆଗଞ୍ଜ ଥାନା ପୋଲିସ ତା ବାବଦରେ ଖବର ପାଇ ସେଠାରେ ପହଞ୍ଚିଥିଲା ଆଉ ତାକୁ କାବୁ କରିବାକୁ ଉଦ୍ୟମ କରିଥିଲା। ହେଲେ ସେହି ସମୟରେ ବୁଧିଆ ଘଟଣାସ୍ଥଳରୁ ଫେରାର ହେବା ପାଇଁ ଉଦ୍ୟମ କରି ପୋଲିସ ଉପରକୁ ଗୁଳି ଚାଳନା କରିଥିଲା, ଯେଉଁଥିରେ ଜଣେ ପୋଲିସ କର୍ମଚାରୀ ବିଶ୍ୱଜିତ ସାମନ୍ତରାୟ ଆହତ ହୋଇଛନ୍ତି।
ଆଜି ସକାଳେ ଆମର ସିଡିଏ ସେକ୍ଟର 13 ଏରିଆରେ, ଆମର ଯେ ସିଡିଏ ଫେଜ୍ 2 ଥାନା ଅଛି, ସେ ଏରିଆରେ ଆମର ଗୋଟେ ଏକ୍ୟୁଜ୍କୁ ଧରିବା ପାଇଁ ଆମର ଚାଉଲିଆଗଞ୍ଜ ପୁଲିସ, ସିଡିଏ 2 ପୁଲିସ और हमारी ସ୍ପେଶାଲ ସ୍କ୍ୱାଡର ଲୋକ ଯାଇଥିଲେ। ସେ ବୁଧିଆ ଦାସ କରିକେ, ସେ କାଲି ଗୋଟେ ଲୋକକୁ ଏକ୍ସଟର୍ସନ୍ କରିବାର ଚେଷ୍ଟା କରିଥିଲା। ସେ ନା ଏଲିଗେସନରେ କେସ୍ ହେଇଥିଲା, ସେ ଟଙ୍କା ମାଗିଥିଲା। ଯେଉଁ ଟାଇମ୍ରେ ଆମର ଲୋକ ସେଠି ପହଞ୍ଚିଲେ ଖବର ପାଇକି, ସେଇ ଟାଇମ୍ରେ ସେ ଆମର ଲୋକ ଉପରେ ଆଟାକ୍ କରିବାର ଚେଷ୍ଟା କଲା। ପୋଲିସ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିଛି, ତାଙ୍କ ଗୋଡ଼ରେ ବାଜିଛି। ତାଙ୍କ ଇଞ୍ଜର୍ଡ ହେଲା ପରେ ଆମେ ତାଙ୍କୁ ନେଇ ଯାଇକି ଏସ୍ସିବି ମେଡ଼ିକାଲରେ ଆଡ଼ମିଟ୍ କରାଇଛୁ। ତାଙ୍କ କଣ୍ଡିସନ୍ ଏବେ ଭଲ ଅଛି।